ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଏହା ଏକ କଡ଼କନାଥ ଅଣ୍ଡା, ଯେଉଁଟାକି ସାଙ୍ଗେ ସାଙ୍ଗେ ସେ ଦେଇଛି। ଦେଖନ୍ତୁ, ଏହାର ଅଣ୍ଡା ସେ ଏବେ ସାଙ୍ଗେ ସାଙ୍ଗେ ମୋ ଆଖି ମୁଁ ଏବେ ଦେଖିଲି ସାଙ୍ଗେ ସାଙ୍ଗେ। ଆଉ ଟିକେ ଲେଟ୍ ହେଇଥିଲେ ଅଲଗା କୁକୁଡ଼ା ସବୁ ଖାଇକି ଫଟେଇ ଦେଇଥାନ୍ତେ। ଏମାନଙ୍କର ଗୋଟେ ଖରାପ ଗୁଣ ହେଲା, ଯିଏ ବି ଅଣ୍ଡା ଦେଲେ ଅଲଗା କୁକୁଡ଼ା ତାକୁ ସାଙ୍ଗେ ସାଙ୍ଗେ ଫଟେଇ ଦେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଏବେ ଗୋଟେ ଅଣ୍ଡାଟା ଧରିଛି, ସେଇଟା ହେଲା ଗୋଟେ କଡ଼କନାଥର ଅଣ୍ଡା, ଯେଉଁଟାକି ଆପଣ ଦେଖିପାରୁଥିବେ ଅଲଗା ଅଣ୍ଡା ତୁଳନାରେ ବହୁତ ଏହାର ସାଇଜ୍ ଟିକେ ଛୋଟ, ବଟ୍ ଏ ଭିତରେ ଯାହା ବି ଆପଣଙ୍କର ଖାଦ୍ୟ ସାର ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ଅଣ୍ଡାଟି ଅଛି, ଏହା ଭିତରେ ବହୁତ ଗୁଡ଼ିଏ ଆମର ଭିଟାମିନ୍ସ, ମିନେରାଲ୍ସ ଏବଂ ଭିଟାମିନ୍ B1, B2, B6, B12 ଏବଂ ଭିଟାମିନ୍ ସି ବି ଅଛି ଏବଂ ଏହା ଆସ୍ଥମା ରୋଗ ପାଇଁ ଏକ ମେଡ଼ିସିନ ସଦୃଶ ଏବଂ ଡାଇବେଟିକ୍ସ, ବ୍ଲଡ଼ ପ୍ରେସର ରୋଗୀମାନଙ୍କ ପାଇଁ ମଧ୍ୟ ଏହା ଏକ ମେଡ଼ିସିନାଲ ୟୁଜ୍ ଭାବେ ବ୍ୟବହାର କରାଯାଏ। ଓକେ, ତ ଯେକୌଣସି ଦର୍ଶକ ବନ୍ଧୁ ୟୁଟ୍ୟୁବରେ ଦେଖିଥିବେ କଡ଼କନାଥର ଅଣ୍ଡା ବ୍ଲାକ୍ ବୋଲି, ସେଇଟା ଏକ ଭ୍ରାନ୍ତ ଧାରଣା। ଯିଏ ବି ସେ ଭିଡ଼ିଓ ଅପଲୋଡ଼ କରିଛି ତାର କଡ଼କନାଥ ବିଷୟରେ ସେତେ ବି ନଲେଜ ନାହିଁ କି ସେ ଫାର୍ମିଂ ବି ନାହିଁ। ତାର ୟୁଟ୍ୟୁବର ଚ୍ୟାନେଲର ଭିଜିଟର୍ସ ବଢ଼ାଇବା ପାଇଁ ଏବଂ ସେ ଭାଇରାଲ କରିବା ପାଇଁ ସେ ଭିଡ଼ିଓକୁ ସେ ସେମିତି ବ୍ଲାକ୍ ଏଗ୍ ବୋଲି ଜଣେଇଛି। ତ ଆପଣ ଏବେ ପ୍ରୁଫ୍ ଦେଖୁଥିବେ, ଆମର କଡ଼କନାଥ ଫାର୍ମରେ ଏବେ ସେ ସାଙ୍ଗେ ସାଙ୍ଗେ ଗୋଟେ କଡ଼କନାଥ କୁକୁଡ଼ା ଅଣ୍ଡା ଦେଲା ଆମର ଫାର୍ମ ଭିତରେ। ମୁଁ ଆପଣଙ୍କୁ ଏବେ ଦେଖାଉଛି। ଆଉ ଅଲଗା କୁକୁଡ଼ା ବି ଅଣ୍ଡା ଦେବେ ବହୁତ। ଏବେ ସକାଳ ଟାଇମ୍, ସେ ପ୍ରାୟ 10ଟା 11ଟା ବେଳକୁ ପ୍ରାୟ ସବୁ ଅଣ୍ଡା ଦିଅନ୍ତି। ଧୀରେ ଧୀରେ ଗୋଟେ ଗୋଟେ ଅଣ୍ଡା ଦଉଛନ୍ତି। ଏଇଠାରେ ଅଣ୍ଡାଟା ଦେଇଥିଲା ସେ, ଆଉ ଅଲଗା କୁକୁଡ଼ା ବି ଏଇଠି ଅଣ୍ଡା ଦେବେ। ଏଇଠି ଦେଖନ୍ତୁ, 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 ଆପଣଙ୍କ ଲାଇଭ୍ ଏଗ୍ ସାଙ୍ଗେ ସାଙ୍ଗେ ଏବେ ଅଣ୍ଡା ଦେଲା ଆଉ ଗୋଟେ କୁକୁଡ଼ା। ଦେଖନ୍ତୁ, ଯିଏ ବି କହୁଥିବେ କଡ଼କନାଥର ଏଗ୍ସ ବ୍ଲାକ୍ ବୋଲି, ତ ସେମାନେ ଜାଣିପାରୁଥିବେ କଡ଼କନାଥର ଏଗ୍ସ ବ୍ଲାକ୍ ନୁହେଁ ବୋଲି। ବର୍ତ୍ତମାନ ତ ଆପଣଙ୍କ ଆଖି ଆଗରେ ବର୍ତ୍ତମାନ ମୁଁ ଲାଇଭ୍ ପ୍ରୁଫ୍ ଦେଖେଇଲି। ଲକିଲି ଆପଣଙ୍କ ଭିଡ଼ିଓ ବନେଇଥିବା ଟାଇମ୍ରେ ସେ ସାଙ୍ଗେ ସାଙ୍ଗେ ଅଣ୍ଡାଟା ଦେଲା। ଏମାନେ ବର୍ତ୍ତମାନ ପିଓର ମାନେ ପୁରା ମାଚୁର ହେଇଗଲେଣି, ସେଥିପାଇଁ ମାନେ ଆଡଲ୍ଟ ବର୍ତ୍ତମାନ ଏଗ୍ ଦେବା ପାଇଁ ସେମାନେ ସେକ୍ସ ବି କରୁଛନ୍ତି, ଯୋଉଟାକି ଆପଣ ଦେଖିପାରୁଥିବେ ପ୍ରାୟ କୁକୁଡ଼ା ସବୁ ଅଣ୍ଡା ଦେବା ପାଇଁ ବର୍ତ୍ତମାନ ଏଠାରେ ଆସିକି ସବୁ ଗଦା ହେଲେଣି। ଟାଇମ୍ ହେଇଗଲାଣି ବର୍ତ୍ତମାନ ଅଣ୍ଡା ଦେବା ଟାଇମ୍। ସେମାନେ ଧୀରେ ଧୀରେ ସବୁ ଅଣ୍ଡା ଦେବେ। ଆପଣଙ୍କୁ ଲାଇଭ୍ ଏଗ୍ର ଗୋଟେ ଦେଖେଇଲି ଦୃଶ୍ୟ। ଏବେ ଅଲଗା କୁକୁଡ଼ା ବି ଏବେ ଅଣ୍ଡା ଦେବେ, ମୁଁ ଆପଣଙ୍କୁ ଦେଖେଇବି। ଏଠି ଯେତେ ବି ସବୁ କୁକୁଡ଼ା ଅଛନ୍ତି ସବୁ ଫିମେଲ, ମେଲ୍ ଗୁଡ଼ିଏ ସବୁ ବାହାରେ ବୁଲୁଛନ୍ତି। ଫିମେଲ ସବୁ ଭିତରେ ଆସିକି ରହିଗଲେଣି ଅଣ୍ଡା ଦେବା ପାଇଁ। ସେ ବର୍ତ୍ତମାନ ପ୍ରିପେୟାର ହେଉଛନ୍ତି, ବସିକି ଅଣ୍ଡା ଦେବେ। ମୁଁ ଆପଣଙ୍କୁ ଏବେ ତ ଦେଖେଇଲି ଦୁଇଟା କୁକୁଡ଼ା ଅଣ୍ଡା ଦେଲେ ଏବଂ ଗୋଟେ ବି ଲାଇଭ୍ ଦେଖେଇଲି, ସାଙ୍ଗେ ସାଙ୍ଗେ ଅଣ୍ଡା ବାହାରିଲା। ତ କଡ଼କନାଥ ଅଣ୍ଡାର କଲର୍ କେବେ ବି ବ୍ଲାକ୍ ନୁହେଁ। ଆପଣ ଦେଖିପାରୁଥିବେ ଏବେ ମୁଁ ଦୁଇଟା ଅଣ୍ଡା ଏଠି ଧରିଛି। ଗୋଟେ ଆପଣଙ୍କୁ ଲାଇଭ୍ ଦେଖେଇଲି, ଏଇ ଅଣ୍ଡାଟି ବାହାରିଲା। ଦେଖନ୍ତୁ, ପୁରା ହ୍ୱାଇଟ୍ ବି ନୁହଁ, ଟିକେ ବି ବ୍ରାଉନ୍, ଟିକେ ବ୍ରାଉନ୍ ଆସୁଛି ଅଣ୍ଡା, ପୁରା ହ୍ୱାଇଟ୍ ବି ନୁହେଁ। ସେଥିପାଇଁ ଅଣ୍ଡା ଦେବା ଟାଇମ୍ରେ ଟିକେ ରହିବାକୁ ପଡ଼ିବ, କାରଣ ଅଲଗା କୁକୁଡ଼ା ସବୁ ଅଣ୍ଡାକୁ ଫଟେଇ ଦିଅନ୍ତି। ଗୋଟେ ଅଣ୍ଡା ଅଲରେଡ଼ି ଫଟେଇକି ଖାଇଦେଲେଣି ସକାଳୁ। ମୁଁ ଟିକେ ବାହାରେ ଭିଡ଼ିଓ ବନାଉଥିଲି, ସେଥିରେ ମଧ୍ୟରେ ଗୋଟେ କୁକୁଡ଼ା ଅଣ୍ଡା ଦେବାର ଟିକେ ପରେ ମୁଁ ଦେଖିଲି ସେମାନେ ଖୋଳ ଧରିକି ବୁଲୁଛନ୍ତି।
ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ସେ ତଳେ ଆଉ ଗୋଟିଏ ଅଣ୍ଡା ଅଛି, ଯେଉଁଟାକି ଏବେ ଆଉ ଗୋଟିଏ ବାହାରିଲା। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ଯେଉଁ ଧାରଣା ଥିଲା କି କଡ଼କନାଥର ଅଣ୍ଡା ବ୍ଲାକ୍ ବୋଲି, ସେଇଟା ବର୍ତ୍ତମାନ ଫୁଲି ମୁଁ ଆକୁ ତାକୁ ଆପଣଙ୍କୁ ଦେଖେଇଦେଲି ଲାଇଭ୍। କଡ଼କନାଥର ଅଣ୍ଡା କେବେ ବି ବ୍ଲାକ୍ ନୁହେଁ, ବ୍ରାଉନ୍ କଲର୍। ଓକେ, ତ ମୁଁ ଆମର ସବୁ ଦର୍ଶକ ବନ୍ଧୁ ଏବଂ ଚାଷୀ ଭାଇମାନଙ୍କୁ ପୁଣି ଥରେ କହିଦେଉଛି କି ଆପଣ ଯେକୌଣସି ଭାଇ କି ଚାଷୀ ଭାଇମାନେ କଡ଼କନାଥର ଚାଷ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆମ ସହ କଣ୍ଟାକ୍ଟ କରି, ମୋ ସହ ପ୍ରାୟ ମୁଖ୍ୟତଃ କଣ୍ଟାକ୍ଟ କରିପାରିବେ। ମୋର ହ୍ୱାଟ୍ସଆପ୍ ନମ୍ବର ଏବଂ କଣ୍ଟାକ୍ଟ ନମ୍ବର ହେଲା 9583489097। ଆଉ ଥରେ କହିଦେଉଛି, 9583489097। Thank you. ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ପ୍ଲିଜ୍ ମୋର କଡ଼କନାଥର ଫାର୍ମର ଭିଡ଼ିଓକୁ ଏବଂ ମୋର ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଏବଂ ଆପଣଙ୍କର ଭାଇ ବନ୍ଧୁ ଏବଂ ଚାଷୀ ଭାଇମାନଙ୍କ ଭିତରେ ସେୟାର କରିବେ। ତ ମୁଁ ଆମର ଓଡ଼ିଶାରେ କଡ଼କନାଥର ପ୍ରଜାତିର ଫାର୍ମିଂକୁ ବଢ଼ାଇବା ପାଇଁ ଚାହୁଁଛି, ଯେମିତି ଓଡ଼ିଶାର ଚାଷୀ ଭାଇମାନେ କଡ଼କନାଥ ପ୍ରଜାତିର କୁକୁଡ଼ା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ସେଥିପାଇଁ ପ୍ଲିଜ୍ ଏ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଏମିତି କଡ଼କନାଥ ବିଷୟରେ ଭିଡ଼ିଓ ଆଗକୁ ବହୁତ ବନେଇବି। Thank you.